Hello friends, welcome to our YouTube channel Pufi India. ପୁଫି ଇଣ୍ଡିଆରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଆଧାର କାର୍ଡ଼ରେ ମୋବାଇଲ ନମ୍ବର କିପରି ଭାବରେ ଆପଣ ଲିଙ୍କ କରିବେ, ସେ ବିଷୟରେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ତ ଭିଡ଼ିଓକୁ ସ୍କିପ୍ ଜମାରୁ ବି କରିବେନି, ଆପଣ ଫୁଲ୍ ୱାଚ୍ କରିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଏ ସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଥିବି। ଆପଣ ସିଧାସଳଖ ସେଠି କ୍ଲିକ୍ କରିକି ଏ ସାଇଟ୍କୁ ଆସିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏ ସାଇଟ୍କୁ ଆସି ସାରିଲା ପରେ ତଳକୁ ସ୍କ୍ରଲ୍ କରିବେ। ଏଇଠି ନେମ୍ ଜାଗାରେ ନେମ୍ଟି ଏଣ୍ଟର କରିନେବେ, ଆଡ୍ରେସ୍ଟି ଏଣ୍ଟର କରିନେବେ। ଏଠି ନେମ୍ଟି ଏଣ୍ଟର କରିସାରିଲା ପରେ ଆଡ୍ରେସ୍, ଫୁଲ୍ ଆଡ୍ରେସ୍ ଏଣ୍ଟର କରିବେ। ଦେନ୍ ପିନ୍କୋଡ଼୍ ଏଣ୍ଟର କରିବେ। ତଳେ ପିନ୍କୋଡ଼୍ ଏଣ୍ଟର କରିବେ, ଇମେଲ୍ ID enter କରିବେ, ମୋବାଇଲ ନମ୍ବର ଏଣ୍ଟର କରିବେ। ଏଠି ସିଲେକ୍ଟ ସର୍ଭିସରେ ଉପରେ କ୍ଲିକ୍ କରିକି ସର୍ଭିସ୍ ଚୁଜ୍ କରିବେ। IPPB ଆଧାର ସର୍ଭିସକୁ ସିଲେକ୍ଟ କରିବେ। ତଳକୁ ସ୍କ୍ରଲ୍ କରିବେ, ସିଲେକ୍ଟ କରିବେ। ଏଠି UIDAI mobile number and Aadhaar linking ଅପଡ଼େଟ୍କୁ select କରିବେ। ଦେନ୍ ରିକ୍ୱେଷ୍ଟ OTPକୁ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯାଇଥିବ, ସେଇ OTPଟି ଏଠି ଏଣ୍ଟର କରିନେବେ। OTPଟି ଏଣ୍ଟର କରିସାରିଲା ପରେ କନଫର୍ମ ରିକ୍ୱେଷ୍ଟ ସର୍ଭିସ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିବେ। Your request submit successfully, request reference number ହେଉଛି ଏହା। ସକ୍ସେସଫୁଲି ରିକ୍ୱେଷ୍ଟ ଦେଇସାରିବା ପରେ 10ରୁ 15 ଦିନ ୱେଟ୍ କରିବେ। ପୋଷ୍ଟ ଅଫିସର ଜଣେ କର୍ମଚାରୀ ଆପଣଙ୍କ ଘରକୁ ଆସି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ପ୍ରକ୍ରିୟାକୁ ସକ୍ସେସଫୁଲ୍ କରିଦେବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣ ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟିକୁ ଲିଙ୍କ କରିପାରିବେ। Thanks for watching my video, friends.